ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ସେସନ୍ 5 ଜୁନର କରେଣ୍ଟ ଆଫେୟାର୍ସରେ। ଆଜି ଆପଣଙ୍କ ଇମ୍ପୋର୍ଟାଣ୍ଟ କ'ଣ କ'ଣ ସବୁ ଘଟଣା ହେଇଛି, ସେସବୁକୁ ଡିସ୍କସନ୍ କରିବା। ଆପଣ ଯେଉଁମାନେ ଜାଣିଥିବେ କି ରେଜଲ୍ଟ ବାହାରି ଯାଇଛି ଇଲେକ୍ସନର, ଆପଣଙ୍କ ଏରିଆରେ କିଏ ଏମଏଲଏ ରହିଲେ, ଆପଣଙ୍କର ଏରିଆରୁ କିଏ, ଆପଣଙ୍କର ନିର୍ବାଚନ ମଣ୍ଡଳୀରୁ କିଏ ଆପଣଙ୍କର ଏମଏଲଏ ବା ଏମପି ଆପଣଙ୍କର କିଏ ଚୁଜ୍ ହେଇଛନ୍ତି, ସେଗୁଡ଼ାକ ଆପଣଙ୍କର ପୁରାପୁରି ଏବେ ପେପରରେ, ନ୍ୟୁଜ୍ରେ ପୁରା ଆପଣଙ୍କର ଛାଇକି ରହିଛି। ତ ଆମେ ଡିସ୍କସନ୍ କରିବା। ଯେମିତିକି 4 ଜୁନରେ ଆପଣଙ୍କ ଭିଡ଼ିଓ ଯାଇନି, ତ 4 ଜୁନ୍ ଆଉ 5 ଜୁନ୍କୁ ଆପଣଙ୍କ କମ୍ବାଇନ୍ କରିକି ଏଥିରେ ଆପଣଙ୍କର କରେଣ୍ଟ ଆଫେୟାର୍ସ ଗୁଡ଼ାକ ଏଡ୍ କରାଯାଇଛି। ଯେମିତି ଆମେ ନର୍ମାଲି ଗୋଟେ ସେସନ୍କୁ ଷ୍ଟାର୍ଟ କଲାବେଳେ ଗୋଟେ ଛୋଟ କୋଟ୍ସକୁ ନେଇକି ଆମେ ଷ୍ଟାର୍ଟ କରୁ, ତ ସେମିତି ଆମେ ଛୋଟ କୋଟ୍ସଟେ ଆମେ ନେଇକି ଷ୍ଟାର୍ଟ କରିବା। ତ ଆଜିର କୋଟ୍ସଟି କ'ଣ ଅଛି? "The future depends on what you do today." ତ ଆପଣଙ୍କ ଯେଉଁ ଫ୍ୟୁଚର ରହିବ, ସେଇ ଫ୍ୟୁଚର ଆପଣଙ୍କ ଡିପେଣ୍ଡ କରିବ ଆଜିର ଦିନରେ ଆପଣ କ'ଣ କରୁଛନ୍ତି, ସେଇଟା ଆପଣଙ୍କ ନିର୍ଭର କରିବ ଆପଣଙ୍କ ଫ୍ୟୁଚର। ଆପଣ ଯଦି ଆପଣଙ୍କ ଭଲ କାମ କରୁଛନ୍ତି, ତ ଆପଣଙ୍କ ଫ୍ୟୁଚର ଆପଣଙ୍କ ବହୁତ ବଢ଼ିଆ ରହିବ। ଯଦି ଆଜି ଆପଣଙ୍କର ମଜାମସ୍ତି କରୁଛନ୍ତି, ତାହେଲେ ଆପଣଙ୍କ ଫ୍ୟୁଚରରେ ଆପଣଙ୍କ ସେଇ ମଜାମସ୍ତିଟା ପାଇପାରିବେ ନାହିଁ। ତ ସେଥିପାଇଁ ଆଜିର ଦିନରେ ଆପଣଙ୍କର ସବୁଠୁ ବେଷ୍ଟ ଦେବାର ଅଛି। ଆଜିର ଦିନ ପାଇଁ କିଛି ବି ଅଫସୋସ ରହିବା କଥା ନୁହେଁ କି ଆଜି ମୋର ଏଇଟା ହେଇନି, ଏଇ ଜିନିଷଟା ଆପଣଙ୍କର ଆଉ କେବେ ଯେଉଁ ଫ୍ୟୁଚର ରହିଲା, ସେଇ ଫ୍ୟୁଚରରେ ବସିଲା ବେଳକୁ ଆଜିର ଦିନଟା ପାଇଁ ଆପଣଙ୍କର ଅଫସୋସ ରହିବା କଥା ନୁହେଁ। ତ ଆମେ କ୍ଲାସଟାକୁ ସେସନ୍ କରିଦେବା, ଷ୍ଟାର୍ଟ କରିଦେବା। ତ ପ୍ରଥମ ହେଉଛି ଆପଣଙ୍କର କି ଯେଉଁ ଜୁନ୍ 5 2024 ଆଜିର ଦିନ, ତ ସେଥିରେ ଆପଣଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ଡେ ଅଛି। ସେ ଇମ୍ପୋର୍ଟାଣ୍ଟ ଡେଟା ହେଉଛି ଆପଣଙ୍କର ୱାର୍ଲଡ ଏନଭାୟରମେଣ୍ଟ ଡେ। ସେ କ'ଣ ହେଉଛି? World environment day. ତାକୁ ପ୍ରତ୍ୟେକ ବର୍ଷ 5 ଜୁନରେ ଆପଣଙ୍କ ତାକୁ ପାଳନ କରାହେଉଛି। ଏଥିରେ ଆପଣଙ୍କ କ'ଣ ପାଇଁ ପାଳନ କରାହେଉଛି? ଏଥିରେ ଲୋକମାନଙ୍କୁ ପ୍ଲାନେଟକୁ ବା ଆପଣଙ୍କ ଯେଉଁ ଆର୍ଥ ରହିଲା, ତାକୁ ଆପଣଙ୍କ ବଞ୍ଚେଇବା ରିଲେଟେଡ୍ ଯେତେ ବି ଆପଣଙ୍କର ଇମ୍ପୋର୍ଟାଣ୍ଟ ଫଙ୍କସନ୍ ଗୁଡ଼ାକ, ସେଗୁଡ଼ାକ ରଖାହେଉଛି। ଇଭେଣ୍ଟ ଆୱାରନେସ୍ ସବୁ ଆପଣଙ୍କର ଜେନେରେଟ୍ କରାଯାଉଛି। ଏଥିରେ ଆପଣଙ୍କ 2024ରେ ଆପଣଙ୍କ ଥିମ୍ କ'ଣ ରହିଲା? Land restoration, desertification, drought resilience. ଏଇଟା ହେଉଛି ଆପଣଙ୍କର କ'ଣ ହେଇଗଲା? ଇଏ ହେଉଛି ଆପଣଙ୍କ ଏନଭାୟରମେଣ୍ଟ ଡେ 2024ର, 5 ଜୁନ୍ 2024ର ଇଏ ହେଉଛି ଆପଣଙ୍କର ଥିମ୍। ୟାକୁ ଆପଣଙ୍କର ମନେ କରିକି ରଖିଦେଇଥିବେ। କ'ଣ ପାଇଁ କି ଥିମ୍ ଆପଣ ଜାଣିଛନ୍ତି, ସବୁ ବର୍ଷ ଆପଣଙ୍କ ଚେଞ୍ଜ ହେଇଯିବ। ତ ଏଥିରେ ଆପଣଙ୍କ ସବୁ ପ୍ରତ୍ୟେକ ବର୍ଷ 5 ଜୁନରେ ୟାକୁ ଅବଜର୍ଭ କରାଯାଏ, ୟାକୁ ଆପଣଙ୍କର ପାଳନ କରାଯାଉଛି। ଏଥିରେ ଆପଣଙ୍କର ୟାକୁ ଫୋକସ୍ କରେ, ୱାର୍ଲଡ ଏନଭାୟରମେଣ୍ଟ ଡେରେ ଆପଣଙ୍କ ଫୋକସ୍ କରାଯାଏ creating awareness about the importance of sustainability approaches and ensuring that we do our bit in saving nature. ମାନେ ଆପଣଙ୍କର ଯେଉଁ ନେଚରକୁ ସେଭ୍ କରିବା ପାଇଁ ଆପଣଙ୍କ ଛୋଟ ଛୋଟ ଯେଉଁ କାମ ରହିବ, ତାରି ଉପରେ ଆପଣଙ୍କର ୟାର ଇମ୍ପୋର୍ଟାନ୍ସ ଦିଆଯାଏ। ତ ଆଜି ଆମେ ଷ୍ଟାର୍ଟ କରିଦେବା କି ଆପଣଙ୍କର କ'ଣ କ'ଣ ସବୁ କୋଶ୍ଚିନ୍ ଗୁଡ଼ାକ MCQ ଫର୍ମରେ ନିଆଯାଇଛି। ବୁଝିଗଲା ତ? ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ଆପଣଙ୍କ ଆସିଲା, Claudia Sheinbaum. Claudia Sheinbaum is set to become the first female president of dash. କେଉଁଥିର ପ୍ରଥମ ଫାର୍ଷ୍ଟ ଫିମେଲ୍ ପ୍ରେସିଡେଣ୍ଟ ଆପଣଙ୍କର ବର୍ତ୍ତମାନ ଆପଣଙ୍କ ଇଲେକ୍ସନ୍ ଯାଇଛି, ପ୍ରେସିଡେଣ୍ଟ ଇଲେକ୍ସନ୍, ସେଇଟା କେଉଁ କଣ୍ଟ୍ରିର, ଯେଉଁଥିରେ କି ଆପଣଙ୍କ ପ୍ରଥମ ସେଇ କଣ୍ଟ୍ରିର ପ୍ରଥମ ଥର ପାଇଁ ଫିମେଲ୍ ଜଣେ ଆସିଛନ୍ତି ପ୍ରେସିଡେଣ୍ଟ ହେବା ପାଇଁ? ତ ସିଏ କେଉଁ କଣ୍ଟ୍ରିର? ତ ସିଏ ହେଉଛନ୍ତି ଆପଣଙ୍କ ମେକ୍ସିକୋ। କେଉଁଥିରେ? ମେକ୍ସିକୋର। ବୁଝିଗଲା ତ? ତାଙ୍କର ନାଁ କ'ଣ ଆସିଲା? ମେକ୍ସିକୋର। ବର୍ତ୍ତମାନ ଯଦି ଆପଣଙ୍କ କୋଶ୍ଚିନ୍ରେ ଆସିବ କି ରିସେଣ୍ଟଲି ଆପଣଙ୍କର ମେକ୍ସିକୋରେ ଇଲେକ୍ସନ୍ ହେଲା, ସେଥିରେ ଆପଣଙ୍କ ବର୍ତ୍ତମାନ ପାଖରେ ଆପଣଙ୍କର ପ୍ରେସିଡେଣ୍ଟ କିଏ ଅଛନ୍ତି? ତ କ୍ଲାଉଡିଆ ସିନବମ୍। ବୁଝିଗଲା? ତାପରେ ଏଥିରେ ଆପଣଙ୍କର ପ୍ରଥମ ଥର ପାଇଁ ସେ ବହୁ ମତରେ ଏଇ ଯେଉଁ ଆପଣଙ୍କର ପ୍ରଥମ ଯେଉଁ ଆପଣଙ୍କର ଫିମେଲ୍ ପ୍ରେସିଡେଣ୍ଟ ହେଲେ, ଏଥିରେ ଆପଣଙ୍କ ବହୁଳ ମାତ୍ରାରେ ତାଙ୍କୁ ଭୋଟ ଦିଆଗଲା, ଯେଉଁଥିରେ କି ପୁରାପୁରି ସେମାନେ 59% of the vote ସେ ତାଙ୍କୁ କ୍ୟାପଚର କରିଥିଲେ, ହେଲା ତ? ଆଉ ସେ ହେଉଛନ୍ତି ଆପଣଙ୍କ ମେକ୍ସିକୋର ଆପଣଙ୍କର ପ୍ରଥମ ମହିଳା, ଯିଏକି ଆପଣଙ୍କ ପ୍ରେସିଡେଣ୍ଟ ଆକାରରେ ଆପଣଙ୍କ କାମ କରିବେ। ତାଙ୍କର ପାର୍ଟିର ନାଁ କ'ଣ? ପାର୍ଟିର ନାଁ ହେଉଛି ମୋରେନା ପାର୍ଟି। ସେ ଆପଣଙ୍କ କେଉଁ ପାର୍ଟିର ଅଟନ୍ତି? ସେ ହେଉଛନ୍ତି ମୋରେନା ପାର୍ଟି। ତାପରେ ଦେଖିବା ନେକ୍ସଟ, ଚେଙ୍ଗ E6। ଇଏ ଗୋଟେ ହେଉଛି ଆପଣଙ୍କର vehicle. Chang'e E6 vehicle has recently been sent to moon by which country? ବର୍ତ୍ତମାନ ନ୍ୟୁଜ୍ରେ ଆପଣଙ୍କର ଚର୍ଚ୍ଚାରେ ଥିଲା। ରିସେଣ୍ଟଲି ଆପଣଙ୍କର କେଉଁ କଣ୍ଟ୍ରି ଦ୍ୱାରା ଚେଙ୍ଗ E6 ଭେହିକିଲ୍କୁ ଆପଣଙ୍କର ମୁନ୍କୁ ପଠାଯାଇଛି ଆଉ ବର୍ତ୍ତମାନ ସେ ଲ୍ୟାଣ୍ଡ ବି ସେଥିରେ କରିଯାଇଛି? ତାପରେ India, Japan, France, China. Right answer ହେଉଛି ଆପଣଙ୍କ ଚାଇନା। ଚାଇନା ଦ୍ୱାରା ଆପଣଙ୍କର ଚେଙ୍ଗ E6 ନାଁରେ ତାଙ୍କର ଗୋଟେ ଗଡ୍ ଅଛନ୍ତି, ତାଙ୍କର ଗଡେସ୍ ଅଛନ୍ତି ଚେଙ୍ଗ, ତାଙ୍କ ନାଁ ହିସାବରେ ଏଇ ତାଙ୍କର ନାଁଟା ରଖାଯାଇଛି, ହେଲା ତ? The Chang'e 6 probe is lunar mission. A lunar mission ଯେଉଁଟାକି ଚାଇନା ଦ୍ୱାରା ସକ୍ସେସଫୁଲି ଲ୍ୟାଣ୍ଡ ହେଇଯାଇଛି ଆପଣଙ୍କର କେଉଁଥିରେ? ଯେଉଁଟାକି ଆପଣଙ୍କର ଯେଉଁ ପୋଲଟା, ଯେଉଁ ଏରିଆଟା ମୁନ୍ର ଯେଉଁଟାକି ଆପଣଙ୍କର ଦେଖାଯାଏନି ଆମକୁ, ନର୍ମାଲି ଆମକୁ ଦେଖାଯାଏନି ସାଉଥ ପୋଲଟା, ତ ସେଇ ସାଉଥ ପୋଲରେ ବର୍ତ୍ତମାନ ସିଏ ଆପଣଙ୍କ ଲ୍ୟାଣ୍ଡ କରିଯାଇଛି। ତ ଇଏ ହେଇଯିବ ଆପଣଙ୍କ ଚାଇନା। ମନେ ରଖିଥିବେ କି ଚେଙ୍ଗ E6 ନାଁରେ ସେଇଟା ଆପଣଙ୍କର ଯେଉଁ ଥିଲା ଭେହିକିଲଟା, ତାର ନାଁ ରଖାଯାଇଛି, ହେଲା ତ?
ଯେଉଁଥିରେ କି ଆପଣଙ୍କ ୟାକୁ କ'ଣ ପାଇଁ ୟାକୁ ସେଣ୍ଡ କରାଯାଇଛି, କ'ଣ ପାଇଁ ୟାକୁ ପଠାଯାଇଛି? ତ ଏଥିରେ ଆପଣଙ୍କର ସାମ୍ପଲ୍ ଗୁଡ଼ାକ ସେ କଲେକ୍ଟ କରିବ। ୟାର ମେନ୍ ଏମ୍ ହେଉଛି bring sample from the moons and study the earth. ଆର୍ଥକୁ ଆଉ ଆପଣଙ୍କର ଯେଉଁ ମୁନ୍ ରହିଲା, ତା ମୁନ୍ର ଆପଣଙ୍କ ସାମ୍ପଲ୍ ଗୁଡ଼ାକ କଲେକ୍ଟ କରିବ, ଯେଉଁଟାକି ଆପଣଙ୍କର ଏବେ ତାପରେ ସେଟାକୁ ନେଇକି ଆସିଲା ପରେ ଏଥିରେ ଯେଉଁଟାକି 14 ଦିନର ଆପଣଙ୍କର ମିଶନ ଅଛି, ସେ 14 ଦିନରେ ଆପଣଙ୍କର ସେ କ'ଣ କରିବ, ତାକୁ ଆପଣଙ୍କର କମ୍ପ୍ଲିଟ୍ କରିବ ମିଶନକୁ, ଆଉ ସେ ପୁଣି ରିଟର୍ନ ଆସିଯିବ। ଦେଖିବା next, which football club has won the 23-24, 2023 ଆଉ 2024, 2023-24ରେ UEFA championship ଲିଗ୍ର ଆପଣଙ୍କର ଚାମ୍ପିୟନ କିଏ ଅଛି, କିଏ ତାକୁ ଆପଣଙ୍କର ଜିତିଲା ବୋଲି ସେ କହୁଛି। ପ୍ରଥମ ଦେଖନ୍ତୁ, ଏଥିରେ ରାଇଟ୍ ଆନ୍ସର୍ ଆପଣଙ୍କ କ'ଣ ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କ ରିଏଲ୍ ମ୍ୟାଡ୍ରିଡ୍। କ'ଣ ହେଇଯିବ? ରିଏଲ୍ ମ୍ୟାଡ୍ରିଡ୍ ଆପଣଙ୍କର ତାର ୱିନର ଥିଲା। ଯେମିତିକି Spanish football club Real Madrid, ଇଏ ହେଉଛି ସ୍ପେନ୍ର ଗୋଟେ ହେଉଛି ଫୁଟବଲ କ୍ଲବ୍ ହେଉଛି, ଯିଏକି ଆପଣଙ୍କ UEFA championship ଲିଗ୍କୁ ଆପଣଙ୍କ 15 ଥର ପାଇଁ ୟାର ଟାଇଟେଲକୁ ନିଜ ନାଁରେ ସେ କରିଛି। ଏଇ ତା ସହିତ ଆପଣଙ୍କ କାହାକୁ ଡିଫିଟ୍ କଲା, ତାର ଏଗେନ୍ଷ୍ଟ କିଏ ଫାଇନାଲିଷ୍ଟ କିଏ ଥିଲେ? ଏଥିରେ ଆପଣଙ୍କ 2-0ରେ ଆପଣଙ୍କ ଫାଇନାଲକୁ ସେ ଜିତିଛି, ଯେଉଁଥିରେ କି ଆପଣଙ୍କ ଜର୍ମାନର ଫୁଟବଲ କ୍ଲବ ଥିଲା ବୋରୁସିଆ ଡର୍ଟମୁଣ୍ଡ। ବୋରୁସିଆ ଡର୍ଟମୁଣ୍ଡକୁ ଆପଣଙ୍କର ହରେଇକି, ଡିଫିଟ୍ କରିକି ସେ ଆପଣଙ୍କର ଏଇ UEFA ଚାମ୍ପିଅନସିପ୍କୁ ସେ ଜିତିଲା। ବୁଝିହେଇଗଲା ତ? ତାପରେ ଦେଖିବା ନେକ୍ସଟ। ନେକ୍ସଟ ଆପଣଙ୍କର ଆସିଲା, ଏଇଟା କେଉଁ ଷ୍ଟାଡିୟମରେ ତାକୁ ଆପଣଙ୍କର ଅର୍ଗାନାଇଜ କରାଯାଇଥିଲା? ଏଇଟା କେଉଁ ଷ୍ଟାଡିୟମରେ ୟାକୁ ଆପଣଙ୍କର ଫାଇନାଲଟା ଆପଣଙ୍କ ଖେଳାଗଲା? ତ ୟାକୁ ଆପଣଙ୍କର ୱେମ୍ବଲି ଷ୍ଟାଡିୟମ ଇଂଲଣ୍ଡରେ ତାକୁ ଆପଣଙ୍କର କ'ଣ କରାଯାଇଥିଲା, ଏଇଥିରେ ଆପଣଙ୍କ ଫାଇନାଲଟି ଖେଳା ଯାଇଥିଲା। ବୁଝିହେଇଗଲା? ତାପରେ ଦେଖିବା ନେକ୍ସଟ। ଦିନେଶ କାର୍ତ୍ତିକ ବର୍ତ୍ତମାନ ରିସେଣ୍ଟଲି ଏବେ ଆପଣଙ୍କର ରିଟାୟାର୍ଡ ହେଇଛନ୍ତି, ତାଙ୍କର ଆନାଉନ୍ସମେଣ୍ଟ କରିଛନ୍ତି, ରିଟାୟାର୍ଡ ଆନାଉନ୍ସମେଣ୍ଟ କରିଛନ୍ତି। ତ ସେ Dinesh Karthik officially announce his retirement from all form of cricket. ଯେତେ ବି ଆପଣଙ୍କ ଫର୍ମ ଅଛି, ଯେମିତିକି ଟି20 ହେଇଗଲା, ତା ସହିତ ୱାନ୍ ଡେ ହେଇଗଲା, ODI ହେଇଗଲା, ତା ସହିତ ଆପଣଙ୍କ ଟେଷ୍ଟ, ସବୁ ଫର୍ମରୁ ସେ କ'ଣ କରିଛନ୍ତି, ବର୍ତ୍ତମାନ ସେ ରିଟାୟାର୍ଡ ହେଇଯାଇଛନ୍ତି। ସେ ତାଙ୍କ ରିଟାୟାରମେଣ୍ଟ ଆନାଉନ୍ସ କରିଛନ୍ତି। ତ ସେ he made his debut against which country team? କେଉଁ କଣ୍ଟ୍ରିର ଟିମ୍ସର ଏଗେନ୍ଷ୍ଟରେ ସେ ପ୍ରଥମ କରି ଆପଣଙ୍କ ଡେବ୍ୟୁ କରିଥିଲେ, ମାନେ ଆପଣଙ୍କ ପ୍ରଥମ ମ୍ୟାଚ୍କୁ ଆପଣଙ୍କର ଖେଳିଥିଲେ? ତ ସେ ହେଇଯିବ ଆପଣଙ୍କ ଇଂଲଣ୍ଡ। ଇଂଲଣ୍ଡର ବିରୋଧରେ ସେ ପ୍ରଥମ ତାଙ୍କ ଯେଉଁ ଡେବ୍ୟୁ ମ୍ୟାଚ୍ ଥିଲା, ସେଇଟା ଆପଣଙ୍କ ଖେଳିଥିଲେ। ଦିନେଶ କାର୍ତ୍ତିକ ଆପଣଙ୍କ ଜାଣିଛନ୍ତି କି ସେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଅଛନ୍ତି, ମାନେ ବୋଥ୍ ୱିକେଟ୍ କିପିଂ ବି କରନ୍ତି, ତା ସହିତ ସେ ବ୍ୟାଟିଂ ବି କରନ୍ତି। ହି ପ୍ଲେଡ୍ ପାଖାପାଖି ସେ ଆପଣଙ୍କ 180ଟା ମ୍ୟାଚ୍ ସେ ଖେଳିଛନ୍ତି, ଯେଉଁଟାକି ଟୋଟାଲ୍ ଆପଣଙ୍କ ତିନିଟା ଯାକ ଫର୍ମାଟ୍କୁ ଆପଣ ଯଦି ମିଶାଇବେ, ତାହେଲେ ଆପଣଙ୍କ 180ଟା ଆପଣଙ୍କ ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ କି 3463 ରନ୍ ସେ କରିଛନ୍ତି, ଯେଉଁଥିରେ କି ଗୋଟେ ତାଙ୍କର ଟେଷ୍ଟ ସେଞ୍ଚୁରୀ ବି ଅଛି। ଟେଷ୍ଟରେ ତାଙ୍କର ଗୋଟେ ସେଞ୍ଚୁରୀ ବି ଅଛି। ତା ସହିତ ଆପଣଙ୍କର 17ଟି ହାଫ୍ ସେଞ୍ଚୁରୀ ସେ କରିଛନ୍ତି। ହେଲା ତ? ଯେଉଁଥିରେ କି ଆପଣଙ୍କର ତା ସହିତ ଆପଣଙ୍କ 172ଟି ସେ ଡିସମିସାଲ ବି କରିଛନ୍ତି। ଯେହେତୁ ସେ ଆପଣଙ୍କର ୱିକେଟ୍ କିପର ଥିଲେ, ସେଥିପାଇଁ ସେଥିରେ ଆପଣଙ୍କ ବହୁ 172ଟାକୁ ଆପଣଙ୍କ ଡିସମିସ୍ ବି କରିଛନ୍ତି। ସେ ବର୍ତ୍ତମାନ ରିସେଣ୍ଟଲି ଆପଣଙ୍କ କ'ଣ ହେଇଗଲେ କି ରିଟାୟାରମେଣ୍ଟ ତାଙ୍କର ଆନାଉନ୍ସ କରିଦେଲେ। ହେଇଗଲା ତ? ତାପରେ ଦେଖିବା next, when is World Bicycle Day observe annually? Annually ପ୍ରତ୍ୟେକ ବର୍ଷ କେଉଁ ଦିନଟାକୁ ଆପଣଙ୍କର ୱାର୍ଲଡ ବାଇସାଇକେଲ ଡେ ହିସାବରେ ଆପଣଙ୍କ ପାଳନ କରାଯାଉଛି? ତ ଆପଣ ଜାଣିଛନ୍ତି କି 3 ଜୁନ୍। କେବେ? 3 ଜୁନରେ। ଆପଣଙ୍କର ପ୍ରତ୍ୟେକ 3 ଜୁନରେ ୱାର୍ଲଡ ବାଇସାଇକେଲ ଡେକୁ ପାଳନ କରାଯାଉଛି। ୟାର ଆମେ 3 ଜୁନରେ ଯେଉଁ କରେଣ୍ଟ ଆଫେୟାର୍ସ ଥିଲା, ତ ସେଥିରେ ବି ଆମେ ଏହାକୁ ଡିସ୍କସନ୍ କରିଥିଲେ, ଯେଉଁଟାକି ଆପଣଙ୍କ ପ୍ରମୋଟ କରୁଛି promoting health, equality, sustainability through cycling. ସାଇକ୍ଲିଂର use କରିକି, ସାଇକ୍ଲିଂ ଥ୍ରୋରେ ଆପଣଙ୍କର ହେଲ୍ଥ, ଇକ୍ୱାଲିଟି ଆଉ ସଷ୍ଟେନେବିଲିଟିକୁ ଆପଣଙ୍କର ପ୍ରମୋଟ କରୁଛି। ଏଥିରେ ଆପଣଙ୍କ 2018ରୁ, ଏଥିରେ ଆପଣଙ୍କର ପ୍ରଥମ କରି 2018ରୁ ପ୍ରଥମ କରି ୟାକୁ ଆପଣଙ୍କ ପାଳନ କରିବାରେ ଷ୍ଟାର୍ଟ କରାଗଲା। ଆଉ ୟାକୁ ଆପଣଙ୍କ ଆନାଉନ୍ସ କରାଯାଇଥିଲା United Nations General Assembly ଦ୍ୱାରା ୟାକୁ ଡିକ୍ଲେୟାର କରାଯାଇଥିଲା, ଯେଉଁଟାକି 2018 ଏପ୍ରିଲରେ ଆପଣଙ୍କ ପ୍ରଥମ ଥର ପାଇଁ। ତାପରେ ଏଇଥିରେ ଆପଣଙ୍କ ୟାର ବେନିଫିଟ୍ସ ଗୁଡ଼ାକ ଆପଣ ଜାଣିଛନ୍ତି କି କ'ଣ କ'ଣ ସବୁ ସାଇକ୍ଲିଂରେ ଆପଣଙ୍କ ବେନିଫିଟ୍ସ ଅଛି। ତ ବେନିଫିଟ୍ସ ତ ଆପଣଙ୍କ ହେଲ୍ଥ ବେନିଫିଟ୍ ରହିବ, ତା ସହିତ ଆପଣଙ୍କ ଏଥିରେ ଇଏ ଗୋଟେ ହେଉଛି ମୋଡ୍ ଅଫ୍ ଟ୍ରାନ୍ସପୋର୍ଟେସନ୍, ଯାହା ଥ୍ରୋରେ କି ଆପଣଙ୍କ ଟ୍ରାନ୍ସପୋର୍ଟର ବି ଗୋଟେ ମୋଡ୍ ଅଟେ, ଜରିଆ ଅଟେ, ଯାତାୟାତର ବି ଇଏ ଗୋଟେ ଜରିଆ ଅଟେ। ତା ସହିତ ଏଇଥିରେ ଆପଣଙ୍କର ତୁର୍କମେନିସ୍ତାନ ଯେଉଁ କଣ୍ଟ୍ରି ରହିଲା, ସିଏ ଆପଣଙ୍କର ୟାକୁ କ'ଣ କରିଥିଲା, ଏଇ ଇନିସିଏଟିଭ୍ ଯେଉଁ ରହିଲା ୱାର୍ଲଡ ବାଇସାଇକେଲ ଡେ, ତାକୁ ଆପଣଙ୍କ ଲିଡ୍ କରୁଥିଲା। ହେଇଗଲା। Next, who has been elected as the president of Iceland? ଆଇଲ୍ୟାଣ୍ଡର ବର୍ତ୍ତମାନ ପାଇଁ ଆପଣଙ୍କର ପ୍ରେସିଡେଣ୍ଟ ହିସାବରେ ଆପଣଙ୍କ କିଏ ମନୋନୀତ ହେଇଛନ୍ତି? ଏଥିରେ ଦେଖନ୍ତୁ, ବର୍ତ୍ତମାନ ବହୁତ ସାରା କଣ୍ଟ୍ରିରେ ଆପଣଙ୍କର ଇଲେକ୍ସନ୍ ଚାଲିଛି, ଯେବେ କି ଏବେ ବି ବର୍ତ୍ତମାନ ଆପଣଙ୍କ ବର୍ତ୍ତମାନ ହିଁ, ଯେମିତିକି ଆଜି ହିଁ ଆପଣଙ୍କର କ'ଣ କାଲି ଯେଉଁଟାକି 4 ତାରିଖ, 4 ଜୁନରେ ଆପଣଙ୍କ ରେଜଲ୍ଟ ଆନାଉନ୍ସ କରାଯାଇଛି ଇଣ୍ଡିଆର। ସେମିତି ଆପଣଙ୍କ ଆଉ ବି କଣ୍ଟ୍ରି ଗୁଡ଼ାକରେ ଆପଣଙ୍କର କ'ଣ ହେଇଥିଲା? ଇଲେକ୍ସନ୍ ହେଇଥିଲା। ତ ସେଇଥିରେ ଆପଣଙ୍କ କିଏ ପ୍ରେସିଡେଣ୍ଟ ଆକାରରେ, ଏଥିରେ ଆପଣଙ୍କ କ'ଣ କହିଲା କି ହୁ ହେଜ୍ ବିନ୍ ପ୍ରେସିଡେଣ୍ଟ, ଏଥିରେ ଆପଣଙ୍କର ପ୍ରେସିଡେଣ୍ଟ ଆକାରରେ କିଏ ଆପଣଙ୍କର ଆପଏଣ୍ଟମେଣ୍ଟ ହେଇଛନ୍ତି, କାହାକୁ ଆପଣଙ୍କର ଇଲେକ୍ଟେଡ୍, କିଏ ଇଲେକ୍ଟେଡ୍ ହେଇଛନ୍ତି? ତ ହାଲା ଟମାସ ଡୋରି, ଯିଏକି ଆପଣଙ୍କ ବର୍ତ୍ତମାନ ଆଇଲ୍ୟାଣ୍ଡର ଆପଣଙ୍କର କ'ଣ ହେଇଗଲେ, ଇଲେକ୍ସନକୁ ଆପଣ ଜିତି ଯାଇଛନ୍ତି, ପ୍ରେସିଡେଣ୍ଟ ଇଲେକ୍ସନକୁ। ହେଲା ତ? ତ ଏଥିରେ ଆପଣଙ୍କର ଯେଉଁ ପ୍ରେସିଡେଣ୍ଟ ଇଲେକ୍ସନ ରହୁଛି, ଏଥିରେ ଆପଣଙ୍କ 4 ବର୍ଷର ଆପଣଙ୍କ ପ୍ରେସିଡେଣ୍ଟ ଇଲେକ୍ସନର ତାର ଟେନ୍ୟୁର ରହୁଛି। ଇଏରେ ଆପଣଙ୍କର ମନେ ରଖିବେ। ତା ସହିତ ସହିତ ଏଥିରେ ଆପଣଙ୍କ ଆଉ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଜିନିଷ ଅଛି? ଯେମିତିକି ଏଥିରେ ଆପଣଙ୍କର ଇଲେକ୍ସନରେ ଯେଉଁ ପ୍ରେସିଡେଣ୍ଟ ଅଛି, ସେଇ ପ୍ରେସିଡେଣ୍ଟର ଏଥିରେ ଆପଣଙ୍କର କିଛି ବେଶୀ ଆପଣଙ୍କ ରୋଲ୍ ନାହିଁ। ଏଥିରେ ଆପଣଙ୍କର ରୋଲ୍ଟା ଆପଣଙ୍କ କାହାର ରୋଲ୍ ରହୁଛି? ଯେଉଁଥିରେ କି ଆପଣଙ୍କ ମିନିଷ୍ଟର୍ସ ଗୁଡ଼ାକ ଅଛନ୍ତି, କାଉନସିଲରେ ଯେଉଁ ମିନିଷ୍ଟର ଅଛନ୍ତି, ସେ କାଉନସିଲ୍ ଅଫ୍ ମିନିଷ୍ଟର ହିଁ ଏଇଥିରେ ଆପଣଙ୍କ କ'ଣ କରିବେ, ତାଙ୍କର ରୋଲ୍ଟା ଅଧିକା ଥାଏ। ତାପରେ for the first time in world, ପ୍ରଥମ ଥର ପାଇଁ ୱାର୍ଲଡରେ the liver of a person suffering from severe liver cancer was transplanted from dash liver. ଏଥିରେ କୋଉ ଆନିମାଲର ଲିଭରକୁ ଟ୍ରାନ୍ସପ୍ଲାଣ୍ଟ କରାଯାଇଛି ଗୋଟେ ହ୍ୟୁମାନକୁ, ଆଉ ଏଇଟା ଆପଣଙ୍କ କେଉଁ କଣ୍ଟ୍ରିରେ ଆପଣଙ୍କର ଏଥିରେ କରାଯାଇଛି, କେଉଁ କଣ୍ଟ୍ରିରେ ଏଇଟା ଆପଣଙ୍କର ଟ୍ରାନ୍ସପ୍ଲାଣ୍ଟଟା କରାଯାଇଛି? ତ ଏଥିରେ ହାର୍ଟ, ସରି, ଏଥିରେ ଆପଣଙ୍କର ଲିଭର ଗୋଟେ ଆପଣଙ୍କର ବ୍ୟକ୍ତି ଥିଲେ, 71 ଇୟର୍ସର ଜଣେ ଆପଣଙ୍କ ବ୍ୟକ୍ତି ଥିଲେ, ଯାହାର କି ଆପଣଙ୍କ ଲିଭରକୁ ଟ୍ରାନ୍ସପ୍ଲାଣ୍ଟ କରାଗଲା ଗୋଟେ ପିଗ୍ ସହିତ। କାହାର? ପିଗ୍ର ଲିଭର ସହିତ। ଗୋଟେ ଆପଣଙ୍କର ପିଗ୍ ଥିଲା, 70 year old man in China. ଚାଇନାରେ ଏଥିରେ ଆପଣଙ୍କ ଏଇ କଣ୍ଟ୍ରିରେ, ଚାଇନା କଣ୍ଟ୍ରିରେ ଆପଣଙ୍କର ୟାକୁ ବର୍ତ୍ତମାନ ଡକ୍ଟର୍ସ ମାନେ ସେଥିରେ ଆପଣଙ୍କର ଆନାଉନ୍ସ କଲେ। ଚାଇନା ଦ୍ୱାରା ଏଥିରେ ଆନାଉନ୍ସମେଣ୍ଟ ହେଲା କି ଆପଣଙ୍କ ସେମାନେ ଗୋଟେ ପିଗ୍ର ଅର୍ଗାନକୁ ଆପଣଙ୍କର ଟ୍ରାନ୍ସପ୍ଲାଣ୍ଟ କରେ, ଯେଉଁଟାକି ଆପଣଙ୍କର ଲିଭର ଥିଲା ଗୋଟେ ହ୍ୟୁମାନରେ। ହେଇଗଲା ତ? ତ ଦେଖନ୍ତୁ, for the first time in the world, the liver of a person suffering from severe liver cancer was transplanted from pig's liver. ପିଗ୍ର ଲିଭରରୁ ଏଥିରେ ଆପଣଙ୍କ ଟ୍ରାନ୍ସପ୍ଲାଣ୍ଟ କରାଗଲା। ଆଉ ଏଇଥିରେ ଯେମିତିକି ଆପଣଙ୍କ ଇଏ ଗୋଟେ ଅଲଗା ସ୍ପେସିସ୍ ରହିଲା, କ'ଣଟା? ପିଗ୍ଟା ଗୋଟେ ଅଲଗା ସ୍ପେସିସ୍ ଆଉ ହ୍ୟୁମାନଟା ଗୋଟେ ଅଲଗା ସ୍ପେସିସ୍। ତ ଯେତେବେଳେ ଗୋଟେ ସ୍ପେସିସ୍ରୁ ଆଉ ଗୋଟେ ସ୍ପେସିସ୍କୁ ଆପଣଙ୍କର ଟ୍ରାନ୍ସପ୍ଲାଣ୍ଟ କରାଯାଏ କୌଣସି ଟିସ୍ୟୁ, କୌଣସି ସେଲ୍ କିମ୍ବା କୌଣସି ଅର୍ଗାନ, ତାକୁ ସେଇ ପ୍ରୋସେସ୍କୁ ଆପଣଙ୍କ କ'ଣ କୁହାଯାଉଛି? ଜେନୋ ଟ୍ରାନ୍ସପ୍ଲାଣ୍ଟେସନ୍ ବୋଲି ତାକୁ କୁହାଯାଉଛି। ବୁଝିହେଇଗଲା ତ? ଇୟା ଜାଣିପାରିଲେ କି ଗୋଟେ ଆନିମାଲରୁ ଆଉ ଗୋଟେ ଆନିମାଲକୁ ଯଦି ଆପଣଙ୍କ ଟିସ୍ୟୁ କିମ୍ବା ଆପଣଙ୍କ ସେଲ୍ କିମ୍ବା ଆପଣଙ୍କର ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ କରାଯାଉଛି, ତ ତାକୁ ଆପଣଙ୍କ ଜେନୋ ଟ୍ରାନ୍ସପ୍ଲାଣ୍ଟେସନ୍ ବୋଲି ତାକୁ କୁହାଯାଉଛି ସେଇ ପ୍ରୋସେସ୍କୁ। ହେଇଗଲା। ଏଥିରେ ଯିଏକି ଆପଣଙ୍କର ଫିଫ୍ଥ ରେସିପିଏଣ୍ଟସ୍ ଅଛନ୍ତି ପିଗ୍ ଅର୍ଗାନରେ, ଏଇ ଯେଉଁ ବର୍ତ୍ତମାନ 70 ଇୟର ଓଲ୍ଡ ମ୍ୟାନ୍ ଯିଏ ରହିଲେ, ଯେଉଁଥିରେ କି ଚାଇନାରେ ରହିଲେ, ତା ସିଏ ହେଉଛନ୍ତି ପିଗ୍ର ଅର୍ଗାନକୁ ଆପଣଙ୍କର ଟ୍ରାନ୍ସପ୍ଲାଣ୍ଟ କରୁଥିବାର ତାଙ୍କର ହେଉଛି ଫିଫ୍ଥ ନମ୍ବର ପର୍ସନ୍ ହେଇଗଲେ। ଆଉ ପ୍ରଥମ ପର୍ସନ୍ ଯାହାର କି ଆପଣଙ୍କର ଲିଭରକୁ ଆପଣଙ୍କର ଟ୍ରାନ୍ସପ୍ଲାଣ୍ଟ କରାଗଲା। ଏଇଟା ଗୋଟେ ଆପଣଙ୍କ ଜେନେଟିକାଲି ମଡ଼ିଫାଏ ପିଗ୍ ଥିଲା। ମାନେ ଏମିତି ନୁହେଁ କି ସେଟାକୁ ସେ ଯେଉଁ ପିଗ୍ ଥିଲା, ସେଇଟା ଆପଣଙ୍କ ନର୍ମାଲ ପିଗ୍, ନର୍ମାଲ ଘୁଷୁରୀର ଆପଣଙ୍କର ଲିଭରକୁ ଆପଣଙ୍କ ଟ୍ରାନ୍ସପ୍ଲାଣ୍ଟ କରାଗଲା। ଏଇଥିରେ ଆପଣଙ୍କର ଜେନେଟିକାଲି ମଡ଼ିଫାଏ ଥିଲା ସେ ପିଗ୍ଟା, ତାକୁ ଆପଣଙ୍କର ଲ୍ୟାବ୍ରେ ତାକୁ ତାର ଜିନ୍କୁ ଆପଣଙ୍କ କଷ୍ଟମାଇଜ୍ କରାଯାଇଥିଲା, ସେଇ ପିଗ୍ର ଲିଭରକୁ ଆପଣଙ୍କ ଟ୍ରାନ୍ସପ୍ଲାଣ୍ଟ କରାଗଲା। ତ ଇଏ ଚାଇନାରେ ହେଇଛି। ଆଉ ସେଇ ଯେଉଁ ଆପଣଙ୍କ ଗୋଟେ ସ୍ପେସିସ୍ରୁ ଆଉ ଗୋଟେ ସ୍ପେସିସ୍ର ଯଦି ଅର୍ଗାନକୁ ଟ୍ରାନ୍ସପ୍ଲାଣ୍ଟ କରାଯାଉଛି, ସେ ପ୍ରୋସେସ୍କୁ ଆପଣଙ୍କ ଜେନୋ ବା ସେଇ ଟ୍ରାନ୍ସପ୍ଲାଣ୍ଟେସନକୁ ଆପଣଙ୍କ କୁହାଯାଉଛି xeno transplantation. Dash is retired after 35 year of service. He was India's permanent representative of the United Nations. United Nation ର ପରମାନେଣ୍ଟ ରିପ୍ରେଜେଣ୍ଟେଟିଭ ହିସାବରେ ଇଣ୍ଡିଆନର ଜଣେ ଇଣ୍ଡିଆନ ଅଟନ୍ତି, ଯିଏକି ଆପଣଙ୍କର ପରମାନେଣ୍ଟ ରିପ୍ରେଜେଣ୍ଟେଟିଭ ଥିଲେ ୟୁନାଇଟେଡ୍ ନେସନର। ତ ସିଏ ବର୍ତ୍ତମାନ ଆପଣଙ୍କର ରିଟାୟାର୍ଡ ହେଇଛନ୍ତି 35 ବର୍ଷର ସର୍ଭିସ ପରେ। ତ ସିଏ ତାଙ୍କର ନାଁଟା କ'ଣ? ତାଙ୍କର ନାଁ ହେଉଛି ରୁଚିକା କାମ୍ବୋଜ। କ'ଣ ହେଇଗଲା? ରୁଚିକା କାମ୍ବୋଜ। ଦେଖନ୍ତୁ, ରୁଚିକା କାମ୍ବୋଜ ବିଷୟରେ ଆପଣଙ୍କ ଦେଖିବେ, ସିଏ ୟୁନାଇଟେଡ୍ ନେସନର ଆମ୍ବାସିଡର ହିସାବରେ ଆପଣଙ୍କ ସେ କାମ କରିଛନ୍ତି। ତା ସହିତ ସହିତ ଆପଣଙ୍କର ସେ ହେଉଛନ୍ତି ପ୍ରଥମ ମହିଳା ଯିଏକି ଆପଣଙ୍କର ବା ପ୍ରଥମ Indian. Ruchika Kamboj was India's permanent representative to the United Nation. United Nation ପାଇଁ ସେ ଜଣେ କ'ଣ ଥିଲେ?
କ'ଣ ଥିଲେ? ସିଏ ହେଉଛନ୍ତି ରିପ୍ରେଜେଣ୍ଟେଟିଭ୍ ହିସାବରେ କାମ କରିଥିଲେ। ତା ସହିତ ଆପଣଙ୍କ ବ୍ରାଣ୍ଡ ଆମ୍ବାସିଡର ଅଫ୍ ଇଣ୍ଡିଆ, ମାନେ ସରି, ବ୍ରାଣ୍ଡ ଆମ୍ବାସିଡର ନୁହେଁ, ଆମ୍ବାସିଡର ଅଫ୍ ଇଣ୍ଡିଆ ହିସାବରେ ନ୍ୟୁୟର୍କରେ ଆପଣଙ୍କ ସେ କାମ କରିଥିଲେ ଅଗଷ୍ଟ 2, 2022ରେ। ତା ସହିତ ଆପଣଙ୍କର ସେ ଆଉ କେଉଁ କେଉଁଠି କେଉଁଥିରେ ଆପଣଙ୍କ ସେ ଆପଏଣ୍ଟମେଣ୍ଟ ପାଇଥିଲେ, କେଉଁ କେଉଁ ଜାଗାରେ ସେ ଆପଣଙ୍କ କାମ କରିଥିଲେ? ତ ସେ she was India's chief of protocol. Chief of protocol ହିସାବରେ ବି ସେ କାମ କରିଥିଲେ। ଫ୍ରମ୍ 2011ରୁ 2014ରେ ସେ ଆପଣଙ୍କ ଚିଫ୍ ଅଫ୍ ପ୍ରୋଟୋକଲ୍ ହିସାବରେ ବି ଆପଣଙ୍କ ସେ କାମ କରିଥିଲେ। ବୁଝିହେଲା ତ? ତାପରେ ଦେଖିବା next. Who was the head of committee constitute by Government of India to suggest new capital for Andhra Pradesh? ଆପଣ ଜାଣିଛନ୍ତି, ଆନ୍ଧ୍ରପ୍ରଦେଶରୁ ଆପଣଙ୍କର ଆଉ ଗୋଟେ ରାଜ୍ୟ ବାହାରିଲା, ତା ନାଁ ହେଉଛି ଆପଣଙ୍କ ତେଲେଙ୍ଗାନା। ତେଲେଙ୍ଗାନା ଡେ ଆପଣଙ୍କ କେବେ ପାଳନ କରାଯାଉଥିଲା, ତାର ବିଷୟରେ ଆମେ ଦେଖିଥିଲେ। ଯେମିତିକି 2 ଜୁନରେ ଆପଣଙ୍କ 2 ଜୁନ୍ 2014ରୁ ଆପଣଙ୍କ ତେଲେଙ୍ଗାନା ଆପଣଙ୍କ ଫର୍ମେସନ୍ ହେଇଥିଲା। ତ 2 ଜୁନକୁ ଆପଣଙ୍କ ତେଲେଙ୍ଗାନା ଫର୍ମେସନ୍ ଡେ ହିସାବରେ ଆପଣଙ୍କ ପାଳନ କରାଗଲା। ତ ସେ 2 ଜୁନ୍ 2000, ଯେମିତିକି ଆପଣଙ୍କ ଆଗରୁ ଆପଣଙ୍କର ୟାର ଆପଣଙ୍କ କ୍ୟାପିଟାଲ କେଉଁ ଥିଲା? ଆନ୍ଧ୍ରପ୍ରଦେଶର କ୍ୟାପିଟାଲ କେଉଁ ଥିଲା? ଆନ୍ଧ୍ରପ୍ରଦେଶର କ୍ୟାପିଟାଲ ହାଇଦ୍ରାବାଦ ଥିଲା। କିନ୍ତୁ ଯେହେତୁ ଏଥିରେ ଆପଣଙ୍କର ଦୁଇଟା ଯାକ ଏକା ସାଙ୍ଗରେ ଆପଣଙ୍କର ଡିଭାଇଡ୍ ହେଇଗଲା, ତ ସେତେବେଳେ ଆପଣଙ୍କ ଜଏଣ୍ଟ କ୍ୟାପିଟାଲ ହିସାବରେ ଆପଣଙ୍କର ହାଇଦ୍ରାବାଦକୁ ନିଆଯାଉଥିଲା। ଜଏଣ୍ଟ କ୍ୟାପିଟାଲ ମାନେ ଦୁଇଟା ଯାକ ଆପଣଙ୍କର ପ୍ରଦେଶର, ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନା ଦୁଇଟା ଯାକର ଆପଣଙ୍କ ଜଏଣ୍ଟ କ୍ୟାପିଟାଲ ହିସାବରେ ହାଇଦ୍ରାବାଦ କାମ କରୁଥିଲା। ବର୍ତ୍ତମାନ ସେଇଟା ଆପଣଙ୍କ 10 ବର୍ଷ ପାଇଁ ଥିଲା। 10 ବର୍ଷ ଦୁଇଟା ଯାକୁ ଆପଣଙ୍କର କ୍ୟାପିଟାଲ ହିସାବରେ ଆପଣଙ୍କ ୟୁଜ୍ କରିପାରିବେ। କିନ୍ତୁ 10 ବର୍ଷ ଏବେ ସରିଗଲା। 2014ରେ ପ୍ରଥମ ଥର, 2014ରେ ଆପଣଙ୍କର ଫର୍ମେସନ୍ ହେଇଥିଲା ତେଲେଙ୍ଗାନା। ବର୍ତ୍ତମାନ ସେଥିରେ ଗୋଟେ କମିଟି ଗଠନ କରାଯାଇଛି। ସେଇ କମିଟିରେ ଆପଣଙ୍କ କ'ଣ ହେଇଛି କି ସେ କମିଟିର ଦାୟିତ୍ୱ ଏଇଟା କି ସେ ଗୋଟେ ନୂଆ କ୍ୟାପିଟାଲ, ଆନ୍ଧ୍ରପ୍ରଦେଶ ପାଇଁ ନୂଆ କ୍ୟାପିଟାଲ ସେ ସଜେଷ୍ଟ କରିବ। ତ ସେ କମିଟିର ବର୍ତ୍ତମାନ ଚେୟାରମ୍ୟାନ୍ ଆପଣଙ୍କ କିଏ ଅଛନ୍ତି? ତ ସେଥିରେ ଚେୟାରମ୍ୟାନ୍ ଆପଣଙ୍କ ଅଛନ୍ତି କେ ସି ଶିବରାମାକ୍ରିଷ୍ଣା। କିଏ ଅଛନ୍ତି? କେ ସି ଶିବରାମାକ୍ରିଷ୍ଣା ଅଛନ୍ତି ବର୍ତ୍ତମାନ ସେଠାରେ ଆପଣଙ୍କର ହେଡ୍ ଅଛନ୍ତି। ହେଲା ତ? ତ ଏଇଥିରେ ଆପଣଙ୍କର ଜାଣି ପକେଇଲେ କି କ'ଣ ପାଇଁ ସେ ଆପଣଙ୍କର କମିଟିଟି ଗଠନ କରାଯାଇଛି ଆଉ କେବେ ଆପଣଙ୍କର ଆନ୍ଧ୍ରପ୍ରଦେଶରୁ ଆପଣଙ୍କ ତେଲେଙ୍ଗାନାକୁ ଆପଣଙ୍କର ଅଲଗା କରାଯାଇଥିଲା। ତ 2 ଜୁନ୍ 2014ରୁ। ଏଇଥିରେ ଆପଣଙ୍କର 29 ନମ୍ବର ଟେଷ୍ଟ ମାନେ ଷ୍ଟେଟ୍ ହିସାବରେ, 29th number state ହିସାବରେ ତାକୁ ଆପଣଙ୍କ କ'ଣ କରାଗଲା? ତାକୁ ମାନ୍ୟତା ଦିଆଯାଇଥିଲା 2014ରେ। ଆଉ ଏଥିରେ ଆପଣଙ୍କ କେଉଁ ଲ ହିସାବରେ, କେଉଁ ରୁଲ୍ ହିସାବରେ ତାକୁ ଆପଣଙ୍କର ଅଲଗା କରାଯାଇଛି? ତ ଆନ୍ଧ୍ରପ୍ରଦେଶ ରିଅର୍ଗାନାଇଜେସନ୍ ଆକ୍ଟ 2014 ହିସାବରେ ତାକୁ ଅଲଗା କରାଗଲା। ଏଥିରେ ଆପଣଙ୍କର କ'ଣ ପାଇଁ ୟାକୁ କମିଟିକୁ ଆପଣଙ୍କ ଗଠନ କରାଯାଇଛି? Study options for a new capital for the state of Andhra Pradesh. Andhra Pradesh ପାଇଁ ନ୍ୟୁ କ୍ୟାପିଟାଲର ଅପସନ୍କୁ ଖୋଜିବା ପାଇଁ, ଷ୍ଟଡି କରିବା ପାଇଁ ତାଙ୍କୁ ଆପଣଙ୍କ କ'ଣ କରାଯାଇଛି? ସେଇ କମିଟିକୁ ଆପଣଙ୍କ ଗଠନ କରାଯାଇଛି। ଆଉ ସେଇ କମିଟି ଆପଣଙ୍କର କ'ଣ କଲା? The committee suggested making Amaravati the new capital of the Andhra Pradesh. ତ ଆନ୍ଧ୍ରପ୍ରଦେଶର ନ୍ୟୁ କ୍ୟାପିଟାଲ ହିସାବରେ ସେଇ କମିଟି କାହାକୁ ସଜେଷ୍ଟ କରିଛି? ତ ସଜେଷ୍ଟ କଲା ଆପଣଙ୍କର ଅମରାବତୀକୁ। ତ ବୁଝିଗଲା ତ? ତ ଅମରାବତୀକୁ ଆପଣଙ୍କର ନୂଆ କ୍ୟାପିଟାଲ ହିସାବରେ ତାକୁ ସଜେଷ୍ଟ କରାଯାଇଛି। ଆଉ ତ ସେଇ କମିଟିର ଆପଣଙ୍କ ହେଡ୍ କିଏ ଥିଲେ? ତ କେ ସି ଶିବରାମାକ୍ରିଷ୍ଣା। ବୁଝିଗଲା? Which company has recently become the seventh Indian company with a market capitalization of over Rs 8 lakh crore? ଏଥିରେ ଆପଣଙ୍କ ବର୍ତ୍ତମାନ କୋଉଟା ଗୋଟେ ଆପଣଙ୍କର ଇଣ୍ଡିଆନ୍ କମ୍ପାନୀ ଅଟେ, ଯିଏକି ମାର୍କେଟ କ୍ୟାପିଟାଲାଇଜେସନ୍ ହିସାବରେ ଆପଣ ଯଦି ଦେଖିବେ, ତାର ଆପଣଙ୍କ ଭ୍ୟାଲ୍ୟୁ କେତେ ହେଇଛି? 8 ଲାଖ କ୍ରୋଡ଼କୁ ଆପଣଙ୍କ ସେ କ୍ରସ୍ କରିଛି। ଆଉ ସେଇ 8 ଲାଖ କ୍ରୋଡ଼କୁ କ୍ରସ୍ କରୁଥିବାର ଇଏ ହେଉଛି ସେଭେନ୍ଥ ନମ୍ବର ଆପଣଙ୍କର ଇଣ୍ଡିଆନ୍ କମ୍ପାନୀ ଅଟେ। ତ ସେଇ କମ୍ପାନୀର ନାଁ କ'ଣ ବୋଲି ସେ କହିଛନ୍ତି? ସେଇ କମ୍ପାନୀର ନାଁ ହେଉଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯେଉଁଟାକି ଆପଣଙ୍କ ବହୁତ ଗୋଟେ ଲାର୍ଜେଷ୍ଟ ବ୍ୟାଙ୍କ, କମର୍ସିଆଲ ବ୍ୟାଙ୍କ ଯଦି କହିବା, ଇଣ୍ଡିଆସ୍ ଲାର୍ଜେଷ୍ଟ କମର୍ସିଆଲ ବ୍ୟାଙ୍କ ହିସାବରେ ୟାକୁ ଆମେ ନେଉଛେ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତ ସେ ସେଭେନ୍ଥ ନମ୍ବର ହିସାବରେ ସେ ଏଡ୍ ହେଇଯାଇଛି, become the seventh listed company to reach 8 lakh crore in market capitalization. Market capitalization ମାନେ ମାର୍କେଟରେ ତାର ଭ୍ୟାଲୁଏସନ୍ ଯଦି ଆପଣଙ୍କ ବାହାର କରିବେ, ତାହେଲେ ଆପଣଙ୍କ 8 ଲାଖ କ୍ରୋରକୁ ସେ ପହଞ୍ଚି ଯାଇଛି। ବୁଝିଗଲା ତ? ତାପରେ ଦେଖିବା next question. NASA and European Space Agency, NASA ଆଉ ଇସା ଦ୍ୱାରା are collaborating to develop a standardized time system for ବର୍ତ୍ତମାନ ଆପଣଙ୍କ ନାସା ଆଉ ଆପଣଙ୍କର ଇସା, ଯେଉଁ ୟୁରୋପିଆନ୍ ସ୍ପେସ୍ ଏଜେନ୍ସି ଅଛି, ସେମାନେ କୋଲାବରେଟ୍ କରିଛନ୍ତି କ'ଣ କରିବା ପାଇଁ? ଆପଣଙ୍କ ଗୋଟେ ଷ୍ଟାଣ୍ଡାର୍ଡ ଟାଇମ୍, ଆପଣଙ୍କର ଟାଇମ୍ ଜୋନ୍ ଆପଣଙ୍କର କ୍ରିଏଟ୍ କରିବା ପାଇଁ। ତ ସେଇଟା ଆପଣଙ୍କ କାହା ପାଇଁ, କେଉଁ ପ୍ଲାନେଟ୍ର ଟାଇମ୍ ଜୋନ୍କୁ ଆପଣଙ୍କର ବାହାର କରିବା ପାଇଁ ସେ ଆପଣଙ୍କର କୋଲାବରେଟ୍ କରିଛନ୍ତି ବୋଲି ସେ ପଚାରୁଛି। ତ ଆପଣଙ୍କ ଜୁପିଟର, ଭେନସ୍, ମୁନ୍, ସଟର୍ନ। ତ ରାଇଟ୍ ଆନ୍ସର୍ ହେଇଯିବ ମୁନ୍।
ଯେହେତୁ ଆପଣ ଜାଣିଛନ୍ତି କି ମୁନ୍ ପାଇଁ ଆପଣ ସମସ୍ତେ ଆପଣଙ୍କ ମିଶନ ଲଞ୍ଚ କରୁଛନ୍ତି, ସମସ୍ତେ ତାଙ୍କର ସ୍ୟାଟେଲାଇଟ୍ ହେଲା, ଅଲଗା ଅଲଗା ଆପଣଙ୍କର ଭେହିକିଲ୍ ଗୁଡ଼ାକ ଆପଣଙ୍କର ସେଣ୍ଡ କରୁଛନ୍ତି, ରବଟ୍ସ ଗୁଡ଼ାକ ସେଣ୍ଡ କରୁଛନ୍ତି, ତାକୁ ଆନାଲାଇଜ୍ କରିବା ପାଇଁ, ଆନାଲିଟିକ୍ସ କରିବା ପାଇଁ, ତାକୁ ଆପଣଙ୍କର ତାରି ବିଷୟରେ ଆପଣଙ୍କର ବହୁତ ସାରା ଇନଫର୍ମେସନ୍ ବାହାର କରିବା ପାଇଁ ମୁନ୍ ବିଷୟରେ। ତ ସେଇଥିରେ କ'ଣ ହେଉଛି, ସମସ୍ତେ ଅଲଗା ଅଲଗା ଟାଇମ୍ରେ ତାର ଲଞ୍ଚ କରୁଛନ୍ତି, ତ ସେଇଥିରେ ସମସ୍ତଙ୍କର ଅଲଗା ଅଲଗା ଗୋଟେ ଟାଇମ୍ ଜୋନ୍ ରହୁଛି। ତ ସେଇଥିପାଇଁ ଗୋଟେ ଷ୍ଟାଣ୍ଡାର୍ଡ ଟାଇମ୍ ଜୋନ୍ ବାହାର କରିବା ପାଇଁ ନାସା ଆଉ ଆପଣଙ୍କର ୟୁରୋପିଆନ୍ ସ୍ପେସ୍ ଏଜେନ୍ସି ଦ୍ୱାରା ଗୋଟେ କଲାବରେସନ୍ ହେଇଛି। ତ ସିଏ ହେଲା ଆପଣଙ୍କ ମୁନ୍ର ଗୋଟେ ଷ୍ଟାଣ୍ଡାର୍ଡ ଟାଇମ୍ ବାହାର କରିବା ପାଇଁ, ଷ୍ଟାଣ୍ଡାର୍ଡ ଟାଇମ୍ ଜୋନ୍ ବାହାର କରିବା ପାଇଁ। ତ ଏଥିରେ ଦେଖିପାରୁଥିବେ, the main object is to coordinate the lunar mission of various country and private entities. ଯେତେ ବି ପ୍ରାଇଭେଟ୍ ଏଣ୍ଟିଟିଜ୍ ଗୁଡ଼ା ହେଇଗଲେ, ପ୍ରାଇଭେଟ୍ କମ୍ପାନୀ ଗୁଡ଼ା ହେଇଗଲେ, ତା ସହିତ ଯେତେ ବି ଆପଣଙ୍କ ଭେରିୟସ୍ ଅଲଗା ଅଲଗା ଆପଣଙ୍କର କଣ୍ଟ୍ରି ଗୁଡ଼ାକ ହେଇଗଲେ, ସେ ତାଙ୍କର ଯେତେ ବି ଲୁନାର ମିଶନ ଗୁଡ଼ାକ ଅଛି, ସେଇ ତାର ଗୋଟେ ଆପଣଙ୍କର ପରଫେକ୍ଟ ଟାଇମ୍ ଗୋଟେ ମିଳିବ। ସେଥିପାଇଁ ଆପଣଙ୍କର ୟାକୁ ଆପଣଙ୍କ ଏଇ ପ୍ରୋଗ୍ରାମକୁ ଆପଣଙ୍କର ଚଲେଇଛନ୍ତି। ବୁଝି ହେଇଗଲା ତ? ଯେଉଁଥିରେ କି ଆପଣଙ୍କ ଇଏ ହେଲ୍ପ ହେବ, ଫ୍ୟୁଚର ଲୁନାର ଏକ୍ସପ୍ଲୋରେସନ୍ ପାଇଁ ଇଏ ଆପଣଙ୍କର ହେଲ୍ପ ହେବ। ଦେଖ, the establishment of lunar time zone is an important step towards promoting the international cooperation and ensuring the success of multinational lunar mission. Lunar mission ଗୁଡ଼ାକର ଯେମିତିକି ଆପଣଙ୍କର ବହୁତ ଆପଣଙ୍କର ସକ୍ସେସ୍ ମିଳିବ, ଅଧିକାରୁ ଅଧିକା ସକ୍ସେସ୍ ମିଳିବ, ତା ପାଇଁ ଆପଣଙ୍କ ଗୋଟେ ଟାଇମ୍ ଜୋନ୍ ବି ଗୋଟେ ଆପଣଙ୍କର ଗୋଟେ ଏଫେକ୍ଟ ପକାଏ। ତ ସେଥିପାଇଁ ତାରି ଗୋଟେ ଆପଣଙ୍କର ଷ୍ଟାଣ୍ଡାର୍ଡ ଟାଇମ୍ ଜୋନ୍ ବାହାର କରିବା ପାଇଁ ଏଥିରେ ଆପଣଙ୍କର କାମ ଚାଲିଛି। Kedar Jadhav who recently announce his retirement. ସେ ଗୋଟେ ଗେମ୍ର କେଉଁ ସ୍ପୋର୍ଟ ସହିତ ସେ ରିଲେଟେଡ୍ ଅଛନ୍ତି ବୋଲି ସେ କହୁଛି। କେଦାର ଯାଦବ ରିସେଣ୍ଟଲି ଆପଣଙ୍କର ଆନାଉନ୍ସମେଣ୍ଟ, ତାଙ୍କର ରିଟାୟାରମେଣ୍ଟ ଆପଣଙ୍କର ଆନାଉନ୍ସ କରିଛନ୍ତି। ତ ସେ କେଉଁ ଗେମ୍ ସହିତ, କେଉଁ ସ୍ପୋର୍ଟ ସହିତ ରିଲେଟେଡ୍ ଅଛନ୍ତି ବୋଲି ସେ କହୁଛି। Tennis, hockey, cricket, badminton. ତ ସେ ହେଉଛନ୍ତି ଆପଣଙ୍କ ଜଣେ କ୍ରିକେଟ ପ୍ଲେୟାର ଅଟନ୍ତି। ସେ ଯଦି ଅଲରାଉଣ୍ଡର ଅଟନ୍ତି, ଇଣ୍ଡିଆନ୍ କ୍ରିକେଟର ଜଣେ କ'ଣ ହେଉଛନ୍ତି, ସେ ହେଉଛନ୍ତି allrounder. 39-year old former Indian all-rounder Kedar Yadav has announced his retirement from all form of cricket. ଯେତେ ବି ଆପଣଙ୍କ ଫର୍ମ ଅଛି କ୍ରିକେଟର, ଟି-20 ରହିଲା, ଟେଷ୍ଟ ରହିଲା, ୱାନ୍ ଡେ ରହିଲା, ସବୁଥିରୁ ଆପଣଙ୍କ କ'ଣ ହେଇଯିବେ, ସେ ଆପଣଙ୍କ ରିଟାୟାରମେଣ୍ଟ ତାଙ୍କର ଆନାଉନ୍ସ କରିଛନ୍ତି। ତ ସିଏ ହେଉଛନ୍ତି ଆପଣଙ୍କ ଜଣେ କ୍ରିକେଟର, ଜଣେ ଅଲରାଉଣ୍ଡର ଇଣ୍ଡିଆନ୍ କ୍ରିକେଟର ଅଟନ୍ତି। ସିଏ ଯେମିତିକି 2019ରେ ଯେଉଁ ସ୍କ୍ୱାଡ୍ ଥିଲା ୱାର୍ଲଡ କପ୍ ପାଇଁ, ସେଇଥିରେ ବି ଆପଣଙ୍କ ସେଥିରେ ପାର୍ଟ ହିସାବରେ ସେ ଆପଣଙ୍କର ଖେଳିଥିଲେ। ତା ସହିତ ସେଥିରେ ତାଙ୍କର ସେ ଲାଷ୍ଟ ଗେମ୍ଟା ଯେଉଁ ଥିଲା, ସେ ଆପଣଙ୍କର ନ୍ୟୁଜିଲାଣ୍ଡର ଏଗେନଷ୍ଟରେ ଅକଲ୍ୟାଣ୍ଡରେ 2020ରେ ଆପଣଙ୍କ ସେ ଖେଳିଥିଲେ। ତ ଇଏ ଥିଲା ଆପଣଙ୍କ କେଦାର ଯାଦବଙ୍କ ଯେଉଁ ଆପଣଙ୍କ ରିଟାୟାରମେଣ୍ଟ ଥିଲା, ତାରି ରିଲେଟେଡ୍ ଯେଉଁ ନ୍ୟୁଜ୍ଟା ଆପଣଙ୍କର ଆସିଛି। ହେଲା ତ? ତ ଇଏ ଥିଲା ଆପଣଙ୍କ ଇମ୍ପୋର୍ଟାଣ୍ଟ ଯେଉଁ ଜିନିଷ ଗୁଡ଼ାକ, ଯେଉଁଟାକି 4 ଆଉ 5 ଜୁନ୍ ପାଇଁ ଆପଣଙ୍କ ଇମ୍ପୋର୍ଟାଣ୍ଟ ଥିଲା, ସେଗୁଡ଼ାକ ଆମେ ଆଜି ଡିସ୍କସ୍ କଲେ। ତ ଆଜିର ଦିନ ପାଇଁ ଆଜି ମାନେ ଇମ୍ପୋର୍ଟାଣ୍ଟ ଯେଉଁ ଡେଟ୍ ଥିଲା, ସେଗୁଡ଼ାକ ଆମେ ପୁରା ଡିସ୍କସ୍ କଲେ। ଆମର କାମ ଚାଲିଛି ବର୍ତ୍ତମାନ ଆପଣଙ୍କର ମନ୍ଥଲି ଯେଉଁ ମେ ମାସର ଥିଲା, ସେ ମେ ମାସର ଆପଣଙ୍କ ମନ୍ଥଲି ଆପଣଙ୍କ ଯେଉଁ କରେଣ୍ଟ ଆଫେୟାର୍ସ ରହିବ ଇମ୍ପୋର୍ଟାଣ୍ଟ, ସେଥିରେ ବହୁତ ସାରା ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ, ଘଟଣା ଗୁଡ଼ାକ ଘଟିଛି। ତ ସେଗୁଡ଼ାକ ଆମେ ନେଇକି ଆସିବା ଶୀଘ୍ର। ହେଲା ତ? ଆଜି ପାଖାପାଖି ଆପଣଙ୍କର ସରିଯିବ ତାର। ତ ଆଜି ଆମେ ସେଇଟା ଯେତେବେଳେ ପିଡିଏଫ୍ଟା ତିଆରି ସରିଯିବ, ଆମେ ଏଥିରେ ଡିସ୍କସ୍ କରିଦେବା। ତ ରହିଲି ଆଜି ପାଇଁ ଏତିକି। ନମସ୍କାର, ଜୟ ହିନ୍ଦ।